ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ କଲେକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଏଇଠି ଆକ୍ଚୁଆଲି ଆମେ ଯାଉଥିଲୁ ବାଙ୍ଗାଲୋର। ତ ବାଙ୍ଗାଲୋର ଗଲାବେଳକୁ ଏଇଠି ଆମେ ଅନୁଗୁଳରୁ ଗଲୁ ଖୋର୍ଦ୍ଧା। ଖୋର୍ଦ୍ଧାରୁ ଆମକୁ ଟ୍ରେନ୍ ଥିଲା, ତ ସେଥିପାଇଁ ଖୋର୍ଦ୍ଧା ଷ୍ଟେସନରେ ଆମେ ଆମର ରେଲୱେର ହେଡ଼କ୍ୱାର୍ଟର ଥିଲା ଯେହେତୁ ସେଇଠି, ସେଥିପାଇଁ ଷ୍ଟେ କଲୁ ରାତିରେ। ତାପରେ ସେଠୁ ଆମେ ନେକ୍ସଟ ମର୍ଣ୍ଣିଂରେ ବାହାରେ ଯିବୁ। ଏଠି ମୋ ଭାଇ ଆଉ ମୋ ହଜବେଣ୍ଡ, ମୁଁ, ଆମେ ତିନି ଜଣ ମିଶିକି ଯାଉଥିଲୁ, ଯେହେତୁ ଭାଇର ବି କାମ ଅଛି ଆଉ ମୋର ବି କାମ ଅଛି ଆଉ ହଜବେଣ୍ଡଙ୍କର ବି କାମ ଅଛି। ତ ଏମିତି ଆମେ ତିନିଟା ଷ୍ଟେସନ ହିଁ ଆମର ଅଲଗା ଅଲଗା ଓହ୍ଲେଇବାର ଅଛି। ତ ସେଥିପାଇଁ ଆମେ ଏଠି ଯାଉଛୁ। ଆକ୍ଚୁଆଲି ଏଇଠୁ ଆମକୁ ପ୍ରଶାନ୍ତି ଏକ୍ସପ୍ରେସ୍ ବି ଧରିବାର ଅଛି, ତ ସେଥିପାଇଁ ଆମକୁ ଖୋର୍ଦ୍ଧାଟା ବେଟର୍ ଲାଗିଲା। ତ ସେଥିପାଇଁ ଆମେ ଏଠି ୟାରି ଭିତରେ ଆମର ଟ୍ରେନ୍ ଆସିଯାଇଥିଲା। ତ ତାପରେ ଆମର B6ରେ ଟିକେଟ୍ ହେଇଥିଲା, ତ ସେଥିପାଇଁ ଆମେ ସେଠିକି ଗଲୁ। ତାପରେ ଆମେ ନିଜ ନିଜ ଜାଗାରେ ସେଟ୍ ହେଇଗଲୁ। ତାପରେ ମୁଁ ଆଣିଥିଲି କିଛି ପୁରୀ, ଯେଉଁଟାକି ଆମ ଗାଁ ସାରା ଖାଇଲା ଭଳିଆ ଏତେ ସବୁ ପୁରୀ ନେଇକି ଆସିଥିଲି। ତ ପରେ ବି ଆମର ଦୁଇ ଜଣ ଥିଲେ ଖାଇବା ପାଇଁ, ତ ସେମାନେ ସବୁ ପୁରା ଚରି। ତାପରେ ସକାଳର ଖାଇବା ବି ଅଣା ହେଇଥିଲା କିଛି, ତ ତା ଭିତରୁ ଆମେ ସମସ୍ତେ ଖାଇଲୁ, ମିଶିକି ଆମେ ଖାଇଲୁ। ଆଉ ମୋ ହଜବେଣ୍ଡ, ମୋ ଭାଇ ଯଦି ଅଛନ୍ତି ଯେଉଁ ଜାଗାରେ, ସେଇ ଜାଗାରେ ଖାଇବାର ଅସୁବିଧା କେବେ ହେବନି। ସେମାନେ କିଛି ନା କିଛି ତାଙ୍କର ଚାଲିଥିବ ପାଟି, ଆଉ ପାଖରେ ଥିବା ଲୋକ ସେ ମଧ୍ୟ ଖାଇ ଚାଲିଥିବ। ତ ତାରି ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଆମର South Indian dish, South Indian ଟ୍ରେନ୍ରେ ଯାହା ସବୁ ଥାଏ, ସେସବୁ ଜିନିଷ ଆସିଥିଲା ଖାଇବା ପାଇଁ ଆଉ ଭଲ ଥିଲା, ଭଲ ଥିଲା। ମୋତେ ଲାଗେ ସାଉଥ୍ ଇଣ୍ଡିଆନ୍ ଟ୍ରେନ୍ରେ ଖାଇବା ସବୁ ଭଲ ଥାଏ ନର୍ମାଲି। ତ ତାପରେ ଖାଇବା ସରିଲା ପରେ ଏବେ ମୁଁ ବାହାରିଲି ଶୋଇବା ପାଇଁ। ଏଠି ବାସ୍ ଖାଅ ଆଉ ଶୁଅ। ତା ଭିତରେ ଆମର ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ତ ସେଇଦିନ ଆମକୁ ଓହ୍ଲେଇବାର ଥିଲା ଦିନ 12ଟାରେ ଗାଡ଼ିରୁ। ତ ସେଥିପାଇଁ ଗଲାବେଳକୁ ମର୍ଣ୍ଣିଂରେ ଆମେ ପୁଣି ବ୍ରେକଫାଷ୍ଟ କଲୁ, ଇଡ଼ଲି, ସମ୍ବର ଏସବୁ କଲୁ। ତ ଏମିତି ଯାଉ ଯାଉ କଥା ହେଇକି ଜଷ୍ଟ ପହଞ୍ଚିଲା ବେଳକୁ ମୋ ହଜବେଣ୍ଡ ସହିତ ତାଙ୍କର ଟ୍ରେନ୍ର ସୁପରଭାଇଜର କଥା ହେଲେ। କଥା ହେଇକି ଏମିତି ଯାଉ ଯାଉ, ତ ସେ ତାଙ୍କ ଷ୍ଟାଫ୍ ହେବେ, ତ ସେଥିପାଇଁ ସେ କଥା ହୋଇ ଯାଉ ଯାଉ ଆମେ 12ଟା ହେଇଗଲା ଆଉ ଆମେ ପହଞ୍ଚିଗଲୁ ବାଙ୍ଗାଲୋର ଷ୍ଟେସନରେ, ଯେଉଁଟାକି ତ ଏଇଟା ଆମେ SMVTରେ ଓହ୍ଲେଇ ସାରିକି ଏବେ ଆମେ ଯାଉଛୁ ଆମ ଡେଷ୍ଟିନେସନକୁ। ଏଠି ଆମେ ଟ୍ୟାକ୍ସି ନେଇକି ଯିବୁ, ତ ସେଥିପାଇଁ ବାହାରି ପଡ଼ିଲୁ ଆମେ। ତାପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ସେଠି ଓହ୍ଲେଇ ସାରିକି ନିଜ ନିଜ ଜାଗାକୁ ପଳେଇଲୁ। ତାପରେ ହାପିର ମୋର ଆକ୍ଚୁଆଲି ଗୋଟେ ଜାଗାରେ କାମ ଥିଲା, ମାନେ ମୋ ଭାଇର ଆଉ ମୋର। ୟାଙ୍କର ଟିକେ ଦୂରରେ କାମ ଥିଲା, ତ ସିଏ ତାଙ୍କର ଗଲେ ଅଫିସକୁ। ତାପରେ ଏଠି ଆମ କାମ ସରିଲା ପରେ, ଯେଉଁଦିନ ଆମର କାମ ସରିଲା, ସେଦିନ ଆମେ ବ୍ୟାକ୍ କଲୁ, ସେ ପୁଣି ଫ୍ଲାଇଟ୍ରେ। ତ ଏଠି ଆମେ ଏବେ ଗଲୁ ଇଣ୍ଟରନ୍ୟାସନାଲ୍, ମାନେ ଯେଉଁଟା ହେଉଛି ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟର୍ମିନାଲ୍, ସେଠିକି ଯାଇ ପହଞ୍ଚିଲୁ। ତ ଏଠି ପହଞ୍ଚିଲା ପରେ ଏଠୁ ଆମକୁ ଟିକେଟ୍ ବା ପାସ୍ ଏସବୁ ନେଇକି ଗଲାବେଳକୁ ଭିତରକୁ ବହୁତ, ତାପରେ ଆଧାର କାର୍ଡ଼ ଏସବୁ ଜିନିଷ ଚେକଅପ୍ ହେଇକି ଭିତରକୁ ଛାଡ଼ିଲା ବେଳକୁ ବହୁତ ଟାଇମ୍ ଲାଗିଲା। ଆକ୍ଚୁଆଲି ଆମେ 3 ଘଣ୍ଟା ଗ୍ୟାପ୍ରେ ଆସିଥିଲୁ। ଆମର ରାତି 9ଟାରେ ଅଛି ଫ୍ଲାଇଟ୍, ତ ଆମେ ପଳେଇ ଆସିଥିଲୁ ସନ୍ଧ୍ୟା 5ଟା, 5:30 ବେଳକୁ। ତ ଏତେ ସମୟ ଆମକୁ ୱେଟ୍ କରିବାକୁ ପଡ଼ିଲା ବାହାରେ। ଆମେ ୱେଟ୍ କଲୁ ବହୁତ ସମୟ। ତାପରେ ତା ଭିତରେ ଖାଇବା ପିଇବା ଏସବୁ। ଆକ୍ଚୁଆଲି କହିବାକୁ ଗଲେ ଇଏ ହେଉଛି ମୋର ଫ୍ଲାଇଟ୍ରେ ଫର୍ଷ୍ଟ ଜର୍ଣ୍ଣି ଥିଲା, ତ ବହୁତ ବଢ଼ିଆ ଲାଗିଲା। ଆଉ ବାଙ୍ଗାଲୋର ଏୟାରପୋର୍ଟ ତ ଦେଖିକି ମୋ ମନ ଖୁସି ହେଇଗଲା। ଆକ୍ଚୁଆଲି ବହୁତ ବଢ଼ିଆ ଜାଗା, ଯେଉଁଟାକି ସବୁ ଜିନିଷ ଅଛି। ସେଟା ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, that means ସବୁ ସେଠି ଅଛି। ତା ସହିତ ଆପଣମାନେ ସେଠି ସପିଂ ସପ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଆମର ବ୍ୟାଗ୍ ପ୍ୟାକ୍ ଚେକିଂ ହେଲା ପରେ ବହୁତ ଷ୍ଟ୍ରିକ୍ଟଲି ଚେକିଂ ହେଉଛି। ତାପରେ ଆମକୁ ମଧ୍ୟ ଚେକ୍ କଲେ ଦୁଇଥର, କାହିଁକିନା କାଳେ କିଛି ରହିଯାଇଥିବ, ସେଥିପାଇଁ। ତାପରେ ମୋତେ ତାରି ଭିତରେ ବୁଲାବୁଲି କରିକି ତ ଏକଦମ ଝକାସ ଲାଗିଲା। ତ ତାପରେ ଆମେ କିଛି ଅର୍ଡ଼ର କଲୁ ଖାଇବା ପାଇଁ, ଯେଉଁଟାକି ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ଚେକିଂ ସରିଲେ ତ ତାପରେ ଖାଇବୁ ନା। ତ ଏମିତି କରିକି ଏତେ ସମୟ ଚେକିଂ ପରେ ଫାଇନାଲି ଆମେ ଖାଇବା ଅର୍ଡ଼ର କଲୁ। ଖାଇବା ଅର୍ଡ଼ର କଲା ପରେ ବହୁତ ସମୟ ପରେ ଆସିଲା ଆମ ଖାଇବା। ତ ଆକ୍ଚୁଆଲି KFCରେ ଆମେ ଆକ୍ଚୁଆଲି ବାଙ୍ଗାଲୋରଠୁ ଆମେ ଯେଉଁଠି ରହୁଥିଲୁ ସେଇଠୁ ବାଙ୍ଗାଲୋର ଏୟାରପୋର୍ଟ ବହୁତ ଦୂର ଥିଲା, ଯେମିତିକି ଆମକୁ ଆପ୍ରୋକ୍ସିମେଟଲି 110 ମିନିଟ୍ ଲାଗିଗଲା, ମାନେ ଘଣ୍ଟେ 10 ମିନିଟ୍ ଲାଗିଗଲା। ତ ଆସିବା ପାଇଁ ଏପଟ ସେପଟ ହେଇକି ଦିନ ସାରା କିଛି ବି ଆମେ ଖାଇନଥିଲୁ, ପୁରା ଟେନସନ୍ରେ ଥିଲୁ। ଆମକୁ ଯାହା ମିଳିଲା ଆମେ ଖାଇବା ଖାଇଗଲୁ। ତାପରେ ଆମେ ୱେଟ୍ କରିଥିଲୁ କେତେବେଳେ ଆମ ଗେଟ୍ରେ ଆନାଉନ୍ସ ହେବ ଆଉ ଆମେ। ତାପରେ ଏବେ ଦେଖୁଛନ୍ତି ସମସ୍ତେ ଲାଇନ୍ରେ କ୍ୟୁ କରିକି ଠିଆ ହେଇସାରିଲେଣି। ତାପରେ ଏବେ ଗେଟ୍ ଖୋଲିଲା ପରେ ଆମେ ସମସ୍ତେ ଏଣ୍ଟ୍ରି।
ଗଲୁ 28 ନମ୍ବର ଗେଟ୍ରେ, କାହିଁକିନା ଆମର ଓଡ଼ିଶାକୁ ଫ୍ଲାଇଟ୍ ଥିଲା 28 ନମ୍ବର ଗେଟ୍ରୁ। ତାପରେ କିଛି ଚେକିଂ ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ବସିଲୁ। ତାପରେ ଆମର ଆକ୍ଚୁଆଲି 9:30ରେ ଆମର ପ୍ଲେନ୍ ଥିଲା, ଯେଉଁଟାକି ଆମର ଟେକଅଫ୍ ହେଲା 9:45। ଏମିତି ରାତିର 9:45ରେ ଟେକଅଫ୍ ହେଲା। ତ ଆମକୁ ଆକ୍ଚୁଆଲି 1 hour ଆଉ 45 minutes, ମାନେ ଘଣ୍ଟେ 45 ମିନିଟ୍ ମାକ୍ସିମମ୍ ଲାଗିଲା ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ତ ତା ଭିତରେ ଆମର କିଛି ଯାହା ସବୁ ଜର୍ଣ୍ଣି ଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଛି ବାସ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଆସିଲା ବେଳକୁ ମୁଁ ଦୁତି ଚାନ୍ଦ, ତ ତାଙ୍କୁ ଦେଖି ମୋର ଏକ୍ସାଇଟମେଣ୍ଟ ଟିକେ ବଢ଼ିଯାଇଥିଲା। ଯେହେତୁ ଏଇଟା ମୋ ଫର୍ଷ୍ଟ ଫ୍ଲାଇଟ୍ ଜର୍ଣ୍ଣି ଥିଲା, ତ ସେଥିପାଇଁ ମୁଁ ତ ଏମିତି ବହୁତ ଏକ୍ସାଇଟେଡ଼୍ ଥିଲି ଅର୍ ମୋତେ ବହୁତ ବଢ଼ିଆ ଲାଗିଲା ପ୍ଲେନ୍ର ଜର୍ଣ୍ଣି। ମୋତେ ଲାଗୁଥିଲା କେମିତି ଲାଗିବ, କ'ଣ ଲାଗିବ, ଯାହା ହଉ ବହୁତ ବଢ଼ିଆ ଥିଲା। ସବୁଥିର ଟିକେ ଟିକେ ଏକ୍ସପିରିଏନ୍ସ କରିବା କଥା ଲାଇଫ୍ରେ। ତ ଏମିତି ହେଇକି ଆମର ଜର୍ଣ୍ଣି ଥିଲା। ତା ସହିତ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖାଉଛି। ତ ମୋତେ ୱିଣ୍ଡୋ ପାଖରେ ବସିକି ପୁରା ଏକଦମ ଫିଲ୍ ନେଉଥିଲି ଯେ କେମିତି ଲାଗିଲା, କ'ଣ ଲାଗିଲା। ବାସ୍ ମୁଁ ଟିକେ ମର୍ଣ୍ଣିଂରେ ହେଇଥିଲେ ବା ଦିନବେଳେ ହେଇଥିଲେ ଫ୍ଲାଇଟ୍ ଥିଲେ ବଢ଼ିଆ ଲାଗିଥାନ୍ତା ଆହୁରି ବୋଲି ମୁଁ ଭାବିଲି। ଏନିୱେ, ଯାହା ବି ହଉ, ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ମୁଁ ଯେତିକି ଏନ୍ଜୟ କରୁଛି, ମୁଁ ଆଶା କରୁଛି ଆପଣ ସମସ୍ତେ ମଧ୍ୟ ଏନ୍ଜୟ କରିବେ। ବୋର୍ ହେଉଛନ୍ତି କି ଏନ୍ଜୟ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖି। ମୋତେ ଲାଗିଲା ଫ୍ଲାଇଟ୍ରେ ସମସ୍ତେ ହିଁ ଶୋଇଯାଇଥିଲେ ଅଲମୋଷ୍ଟ, ବାସ୍ ମୁଁ ହିଁ ବାକି ଥିଲି। ତ ମୋତେ ବାସ୍ ମଜା ନେବାର ଥିଲା ଫ୍ଲାଇଟ୍ର, ବାସ୍ ଫିଲ୍ କରୁଥିଲି ଆଉ ମଜା ନେଉଥିଲି। ତାପରେ ଫ୍ଲାଇଟ୍ରେ ଖାଇବା ବହୁତ କଷ୍ଟଲି। ମୁଁ ତ ଭାବୁଥିଲି ଟ୍ରେନ୍ ଭଳିଆ ରେଟ୍ ହେଇଥିବ, କିନ୍ତୁ ଏତେ ଏକ୍ସପେନ୍ସିଭ୍ ଥିଲା। ପରେ ବି ଖାଇ ଖାଇକି କେତେ ଜଲ୍ଦି ଆମେ ପହଞ୍ଚିଗଲୁ ଭୁବନେଶ୍ୱର, ବିଲକୁଲ ବି ଜଣାପଡ଼ିଲାନି। ଏବେ ସମସ୍ତେ ବାହାରି ଓହ୍ଲେଇ ଯିବୁ, କାହିଁକିନା ଯେହେତୁ ଭୁବନେଶ୍ୱର ହେଇଗଲାଣି, ତ ଅଲରେଡ଼ି ଫ୍ଲାଇଟ୍ ଲ୍ୟାଣ୍ଡିଂ କରିସାରିଲାଣି। ସେଥିପାଇଁ ଆମେ ସମସ୍ତେ ଏବେ ଓହ୍ଲେଇ ଯିବୁ ପ୍ଲେନ୍ରୁ। ଆକ୍ଚୁଆଲି ଗୋଟେ କଥା କହିବି, ଯେତେବେଳେ ମୁଁ ଫ୍ଲାଇଟ୍ରେ ଆସିକି ପହଞ୍ଚିଲି ଭୁବନେଶ୍ୱର, ଭୁବନେଶ୍ୱର ଏୟାରପୋର୍ଟ ଦେଖିଲି, ବିଶ୍ୱାସ କରନ୍ତୁ, ମୋତେ କହିବା କଥା ନୁହଁ, ବଟ୍ ମୁଁ ଯେତିକି ଭାବୁଛି, ବାଙ୍ଗଲୋରର ଏୟାରପୋର୍ଟ ହିସାବରେ ଭୁବନେଶ୍ୱର ଆହୁରି ବି ଡେଭଲପ୍ ହେବା କଥା, କାହିଁକିନା ବିଲକୁଲ ଏୟାରପୋର୍ଟ ଭଳିଆ ହିଁ ମୋତେ ଲାଗିଲାନି। ମାନେ ଭୁବନେଶ୍ୱର ଏୟାରପୋର୍ଟ ବାଙ୍ଗଲୋର ତୁଳନାରେ ଯଦି ଆମେ ଦେଖିବା, କମ୍ପେୟାର କରିବା, ତାହେଲେ ମୋତେ ବିଲକୁଲ ବି ଏୟାରପୋର୍ଟ ହିସାବରେ ଲାଗିଲାନି। ତ ଆହୁରି ବି ଡେଭଲପ୍ ହେବା କଥା। ଯଦି ଗଭର୍ଣ୍ଣମେଣ୍ଟ ତା ପ୍ରତି ଧ୍ୟାନ ଦେବେ, ନିହାତି ଭୁବନେଶ୍ୱର ଏୟାରପୋର୍ଟ ବହୁତ ଭଲ ଡେଭଲପ୍ ହେଇପାରିବ। ଅଲରେଡ଼ି ବହୁତ କିଛି ହେଇଛି, ଫିର୍ ବି ବହୁତ ସାରା ହେବା ବାକି ଅଛି, ଧୀରେ ଧୀରେ ହେବ। ତ ଏଠି ଦେଖୁଛନ୍ତି, ବାସ୍ ଆଉ ଗୋଟେ ଏଠି ବାଲୁକାରେ ବନା ହେଇଛି ଗୋଟେ ହର ଘର ତିରଙ୍ଗା, ବହୁତ ବଢ଼ିଆ ହେଇଛି, ଯେଉଁଟାକି PM Modi ତାଙ୍କର ଇମେଜ୍ ଦିଆହେଇଛି। ତ ଏମିତି କିଛି ଦେଖି ଦେଖିକି ଆମର ବ୍ୟାଗ୍ ଆସିଗଲା ଆଉ ତାକୁ ନେଇକି ଆମେ ବାହାରକୁ ଆସିଗଲୁ। ତାପରେ ଏଇଠୁ ଆମେ ଟ୍ୟାକ୍ସି ନେଇକି ଏବେ ଯିବୁ ଷ୍ଟେସନ୍, ଯେହେତୁ ରାତି 12ଟା ଅଲରେଡ଼ି ହେଇଯାଇଥିଲା ବାହାରକୁ ଆସୁ ଆସୁ, ଗେଟ୍ ବାହାରକୁ। ତ 12ଟାରେ ଆମେ ଟ୍ୟାକ୍ସି ନେଇକି ପହଞ୍ଚିଗଲୁ ଷ୍ଟେସନ୍। ତାପରେ ଏବେ ଟ୍ରେନ୍ ଆମେ ତାପରେ ଭୁବନେଶ୍ୱରରୁ ଟ୍ରେନ୍ ନେଇକି ଅନୁଗୁଳକୁ ଆସିଲା ବେଳକୁ 2:30 ବା 3ଟା ହେଇଯାଇଥିଲା। ତ ଇଏ ଥିଲା ଆମର ଅନୁଗୁଳ ଟୁ ବାଙ୍ଗଲୋର ଜର୍ଣ୍ଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।